ଜିଲ୍ଲାକୁ ଜିଲ୍ଲା ଲମ୍ବିଛି ଜାଲ ସାର୍ଟିଫିକେଟର ଜାଲ। ବଲାଙ୍ଗୀର, କେନ୍ଦ୍ରାପଡା, କନ୍ଧମାଳ ପରେ ଏବେ କୋରାପୁଟ ଜିଲ୍ଲାରେ ସାମ୍ନାକୁ ଆସିଛି ଜାଲ ସାର୍ଟିଫିକେଟ। କୋରାପୁଟ ପୋଷ୍ଟାଲ ଡିଭିଜନ ଅନ୍ତର୍ଗତ ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ 32 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 22 ଜଣଙ୍କ ମାଟ୍ରିକ ସାର୍ଟିଫିକେଟ ନକଲି ବୋଲି ଜଣାପଡ଼ିଛି। ଏନେଇ ବରିଷ୍ଠ ଡାକ ଅଧୀକ୍ଷକଙ୍କ ତରଫରୁ ଥାନାରେ ଅଭିଯୋଗ ହୋଇଛି। ସେପଟେ ଆଜି ମଧ୍ୟ ବିଧାନସଭାରେ ଉଠିଛି ଜାଲ ସାର୍ଟିଫିକେଟ ଝଡ଼। ମୁହାଁମୁହିଁ ହୋଇଛନ୍ତି ଉଭୟ ଶାସକ ଓ ବିରୋଧୀ।
ବଲାଙ୍ଗୀର, କେନ୍ଦ୍ରାପଡା, ଫୁଲବାଣୀ ଆଉ ଏବେ ଏଥିରେ ଯୋଡ଼ି ହୋଇଛି କୋରାପୁଟ ଏବଂ କଳାହାଣ୍ଡି। ଜିଲ୍ଲାକୁ ଜିଲ୍ଲା ଲମ୍ବିଛି ଜାଲ ସାର୍ଟିଫିକେଟର ଜାଲ। ନିକଟରେ ଆମେ ଦେଖିଥିଲେ ଫୁଲବାଣୀରେ କେମିତି ଡାକ ବିଭାଗରେ ଚାକିରି ପାଇଁ ଜାଲ ସାର୍ଟିଫିକେଟରେ ଆବେଦନ କରିଥିଲେ ପ୍ରାର୍ଥୀ। 6 ଜଣଙ୍କ ନାଁରେ ଥାନାରେ ଏତଲା ହୋଇଥିଲା। ଆଜି କୋରାପୁଟ ଓ କଳାହାଣ୍ଡି ଜିଲ୍ଲାରୁ ଆସିଛି ସମାନ ଅଭିଯୋଗ। କୋରାପୁଟ ପୋଷ୍ଟାଲ ଡିଭିଜନ ଅନ୍ତର୍ଗତ ଗ୍ରାମୀଣ ଡାକ ସେବକ ନିଯୁକ୍ତିରେ 32 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 22 ଜଣଙ୍କ ମ୍ୟାଟ୍ରିକ ସାର୍ଟିଫିକେଟ ନକଲି ବୋଲି ଜଣାପଡ଼ିଛି। ଏନେଇ ବରିଷ୍ଠ ଡାକ ଅଧିକାରୀଙ୍କ ତରଫରୁ ଥାନାରେ ଅଭିଯୋଗ ହୋଇଛି। ଆବେଦନକାରୀଙ୍କ ମଧ୍ୟରୁ ଅଧିକାଂଶ ପ୍ରାର୍ଥୀ ଉତ୍ତରପ୍ରଦେଶ ବୋର୍ଡ ସାର୍ଟିଫିକେଟ ଦେଇଥିବା ବେଳେ କିଛି ଓଡ଼ିଶାରେ ମଧ୍ୟ ରହିଛି। ମୁଖ୍ୟତଃ ବଲାଙ୍ଗୀର, କୋରାପୁଟ, କଟକ ଅନ୍ୟ ଜିଲ୍ଲାର ପ୍ରାର୍ଥୀମାନେ ଏଭଳି ଜାଲ ସାର୍ଟିଫିକେଟ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ନିଯୁକ୍ତି ପାଇଁ ଚୟନ ହୋଇଥିବା 32 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 22 ଜଣଙ୍କ ସାର୍ଟିଫିକେଟ ନକଲି ବୋଲି ଜଣାପଡ଼ିଛି। ଚୟନ ପ୍ରକ୍ରିୟାରେ ପୋଷ୍ଟାଲ ବିଭାଗ ଡିଜି ଲକରରେ ଯାଞ୍ଚ କରିବା ପରେ ନକଲି ସାର୍ଟିଫିକେଟ କଥା ସାମ୍ନାକୁ ଆସିଥିଲା। ସେଭଳି କଳାହାଣ୍ଡି ଜିଲ୍ଲା ଡାକ ବିଭାଗରେ 105 ମନୋନୀତ ପ୍ରାର୍ଥୀଙ୍କ ମଧ୍ୟରୁ 78 ଜଣ ସାର୍ଟିଫିକେଟ ଭେରିଫିକେସନ ପାଇଁ ଆସିଥିବା ବେଳେ ଅନ୍ୟ 27 ପ୍ରାର୍ଥୀ ଅନୁପସ୍ଥିତ ଥିଲେ। ସେଭଳି ଯାଞ୍ଚ ବେଳେ ନକଲି ସାର୍ଟିଫିକେଟ ଦେଇ ଚାକିରି କରିଥିବା ଜୟପାଟଣା ବ୍ଲକ ପ୍ରତାପପୁର ବ୍ରାଞ୍ଚର ମହିଳା ପୋଷ୍ଟମାଷ୍ଟରକୁ ଚାକିରିରୁ ବହିଷ୍କାର କରାଯାଇଛି।
ये जो फेक सर्टिफिकेट है, ये 10th class जो बोर्ड सर्टिफिकेट होता है उसका मेरिट मार्क्स का मेरिट बेसिस पे ही वो जॉब दिया जाता है। तो मोस्ट ऑफ the certificates 95% से ऊपर सर्टिफिकेट जो है बोर्ड, उत्तर प्रदेश बोर्ड का जो फेक सर्टिफिकेट वो लोग लेकर आए थे और 5% जो है उड़ीसा के जो बोर्ड ऑफ सेकेंडरी एजुकेशन है उसका भी लेके आए थे।
କ୍ୟାଣ୍ଡିଡେଟ୍ ମାନେ ଏଠି ଆଟେଣ୍ଡ କରିଛନ୍ତି, ତା ଭିତରୁ 78 କ୍ୟାଣ୍ଡିଡେଟ୍ ଆଟେଣ୍ଡ କଲେ ଏବଂ ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେଇଛି। ଆମର ସିଷ୍ଟମ୍ ଆଉ ଫିଜିକାଲ ୟାରି ମାଧ୍ୟମରେ ଆମେ ଭେରିଫିକେସନ୍ କରିଛୁ ଏବଂ ସେଇ ଡକୁମେଣ୍ଟ ଗୁଡ଼ାକୁ ବର୍ତ୍ତମାନ ଆମେ ପଠା ହେଇଛି ଆମର ଯେଉଁ କନସର୍ନ ତାର ଇସ୍ୟୁ ହେଇଛି ଯେଉଁ ଅଫିସରୁ ସେଠିକି ପଠା ହେଇଛି। ତେଣୁ ସେଠୁ ଆସିଲା ପରେ ଆମେ ନେକ୍ସଟ ଷ୍ଟେପ୍ ନେବୁ।
ସେପଟେ ଆଜି ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିଛି ଜାଲ ସାର୍ଟିଫିକେଟ ଝଡ଼। ବଲାଙ୍ଗୀରର ଏକ କୋଚିଂ ସେଣ୍ଟରରେ ଚାଲିଥିଲା ଜାଲ ସାର୍ଟିଫିକେଟ କାରଖାନା। ଆଉ ଏହାର ମାଷ୍ଟର ମାଇଣ୍ଡ ମନୋଜ ମିଶ୍ରଙ୍କୁ ଗିରଫ କରିଛି ପୋଲିସ। ତେବେ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ସହ ନେତାଙ୍କ ଫଟୋ ଦେଖାଇ ପରସ୍ପରକୁ ଟାର୍ଗେଟ କରିଛନ୍ତି ଶାସକ ଓ ବିରୋଧୀ। ଏହି ପ୍ରସଙ୍ଗରେ ଅଭିଯୁକ୍ତ ସହ ଜଣେ ପୂର୍ବତନ ମନ୍ତ୍ରୀ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଫଟୋ ଦେଖାଇବା ସହିତ ଅଭିଯୁକ୍ତ ସରକାରୀ କ୍ୱାର୍ଟରକୁ ଜବରଦଖଲ କରି ରଖିଥିବା ଅଭିଯୋଗ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେହିଭଳି ବିରୋଧୀ ଦଳ ନେତା ମଧ୍ୟ ଜାଲ ସାର୍ଟିଫିକେଟ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଜବାବ ମାଗିଥିଲେ। ବିରୋଧୀଙ୍କୁ ଜବାବ ଦେବାକୁ ସାମ୍ନାକୁ ଆସିଥିଲେ ବିଜେଡି ବିଧାୟକ ଅରୁଣ ସାହୁ। ମୁଖ୍ୟ ଅଭିଯୁକ୍ତ ସହ ନରସିଂହଙ୍କ ଫଟୋ ଦେଖାଇ କହିଥିଲେ, ଏ ଫଟୋ କାହାର? ଆପଣ ଏତେ ତଳକୁ ଖସି ଯାଉଛନ୍ତି। ଅରୁଣଙ୍କ ମନ୍ତବ୍ୟକୁ ପୁଣି କାଉଣ୍ଟର କରିଥିଲେ ନରସିଂହ। କହିଥିଲେ, ମୋର ଯଦି କୌଣସି ଫଟୋ ଅଛି ମୁଁ ତଦନ୍ତକୁ ସ୍ୱାଗତ କରୁଛି। ଯେଉଁମାନଙ୍କ ଫଟୋ ଅଛି ସେମାନେ ତଦନ୍ତ ପ୍ରକ୍ରିୟାକୁ ଆସନ୍ତୁ ବୋଲି କହିଥିଲେ ନରସିଂହ।
ସୁବ୍ରତ ଛଟେଇ ସେ ତାଙ୍କର ଇଏ ବଲାଙ୍ଗୀରର ଯେଉଁ ଜାଲ ସାର୍ଟିଫିକେଟ କାରବାରରେ ତାଙ୍କର ସମ୍ପର୍କ କ'ଣ ଏବଂ ଯେଉଁ 5T ସ୍କୁଲମାନଙ୍କରୁ ଯେଉଁ କମ୍ପ୍ୟୁଟର ମାନେ ସପ୍ଲାଏ କରିଥିଲେ ସେଟା କିଏ କରିଥିଲେ, ସେଥିରେ ଇଏ ଛଟେଇ ବାବୁଙ୍କର କ'ଣ ସମ୍ପର୍କ ଅଛି ନା ନାହିଁ।
ଯେ ବଲାଙ୍ଗୀରରେ ଯେଉଁ ସବୁ ହେଉଛି ସାର୍ଟିଫିକେଟ୍ ଫୋର୍ଜରୀ ହେଉଛି, ତାର ଲମ୍ବା ଚେର ଅଛି। ଓଡ଼ିଶା ଭିତରେ ସବୁଠିକି ଯାଇଛି, ଓଡ଼ିଶା ବାହାରକୁ ଗଲାଣି। ସେଥିପାଇଁ ସର୍ବଦଳୀୟ ବୈଠକ ଡକାଯାଇଥିଲା, କ'ଣ ପଦକ୍ଷେପ ନିଆଯିବ କିଛି ନିଷ୍ପତ୍ତି ନିଆଗଲା ନାହିଁ। ଏବଂ ବର୍ତ୍ତମାନ ଜଣେ ପୂର୍ବତନ ମନ୍ତ୍ରୀଙ୍କର ଫଟୋ ବାହାରିଥିଲା, ବର୍ତ୍ତମାନ ବାହାରିଲାଣି ଜଣେ ରାଷ୍ଟ୍ର ଗୃହମନ୍ତ୍ରୀଙ୍କର ଫଟୋ, ଏବଂ ସେ ଗୋଟେ ସରକାରୀ କ୍ୱାର୍ଟରରେ ରହୁଛନ୍ତି।
ଜାଲ ସାର୍ଟିଫିକେଟ ବାବଦରେ ସେ ଯେଉଁ କଥା କହୁଛନ୍ତି ଯେ ମୁଁ ଆପଣଙ୍କୁ ପ୍ରଥମରୁ ସ୍ପଷ୍ଟ କରିଦେବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୌଣସି କଥାକୁ କେବେ ଯେଉଁ ଅନ୍ୟାୟ ଅନୀତି ବା ଯିଏ ଭୁଲ କରିଥିବ ତାକୁ କେବେ ପ୍ରଶ୍ରୟ ଦିଅନ୍ତି ନାହିଁ, ବରଦାସ୍ତ କରନ୍ତି ନାହିଁ। ନିରପେକ୍ଷ ତଦନ୍ତ କରିବା, ଦୋଷୀକୁ ଦଣ୍ଡ ଦେବା ହେଉଛି ଆମ ସରକାର ଗୋଟେ ବହୁତ ବଡ଼ ପ୍ରୟାସ ଏବଂ ନୀତି ମଧ୍ୟ। ସିଏ ଯେତେବେଳେ କହିଲେ ଅମୁକ ଅମୁକ ସାଥିରେ ସେ ଅଭିଯୁକ୍ତର ଫଟୋ ଅଛି, ଆଜି ସେଇ ଫଟୋ ମଧ୍ୟ ଆମେ ଦେଖେଇଲୁ ଯେ ମାନ୍ୟବର ନରସିଂହ ମିଶ୍ରଙ୍କର ଫଟୋ ମଧ୍ୟ ଅଭିଯୁକ୍ତ ସାଥିରେ ଅଛି, ଗୋଟେ କ୍ୟାଣ୍ଡେଲକୁ ଉଭୟ ଜାଳୁଛନ୍ତି।
ବଲାଙ୍ଗୀରରୁ ଆରମ୍ଭ ହୋଇଥିବା ଜାଲ ସାର୍ଟିଫିକେଟର ଚେର ଏବେ ବିଭିନ୍ନ ଜିଲ୍ଲାକୁ ଲମ୍ବିଛି। ଆଉ ପୋଷ୍ଟାଲ ଡିପାର୍ଟମେଣ୍ଟର ନିଯୁକ୍ତି ପ୍ରକ୍ରିୟାରୁ ଖୋଲିଛି ଏ ଜାଲ ସାର୍ଟିଫିକେଟର ପୋଲ୍। ବର୍ଷ ବର୍ଷ ଧରି ଗୋଟିଏ ବଡ଼ ରାକେଟ୍ ଏଭଳି ଜାଲ ସାର୍ଟିଫିକେଟ କାରବାର ଚଳାଇ ଆସୁଥିବା ବେଳେ ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତା ସାମ୍ନାକୁ ଆସିବା ଦରକାର। ଜୟପୁରରୁ ପଦ୍ମନାଭ ହୋତା, ଧର୍ମଗଡ଼ରୁ ଉମେଶ ଦୁରିଆଙ୍କ ସହ ଭୁବନେଶ୍ୱର ଲକ୍ଷ୍ମୀଧର ମହାପାତ୍ର, ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।